ପ୍ରଶାସନ ଶୁଣିଲାନି ଆଉ ଲୋକମାନେ ଅଧିକ ନ ଅପେକ୍ଷା କରି ନିଜେ କଣ୍ଟ୍ରିବ୍ୟୁସନ କଲେ ଆଉ ତା ସହିତ ରାସ୍ତାଟିକୁ ତିଆରି କଲେ। ତେବେ ଇଏ ହେଉଛି ଜନତା ରିପୋର୍ଟର, ଅର୍ଥାତ୍ ଆପଣ ପଠେଇଥିବା ଗୋଟିଏ ଭିଜୁଆଲ ଏବଂ ତା ପଛର କାହାଣୀ। ରିଲାଏନ୍ସ ଫ୍ରେଶ ତଥା ଜାତୀୟ ରାଜପଥ 216 ଠାରୁ ମଞ୍ଚେଶ୍ୱର ଚକେଇସିଆଣି ଲିଙ୍ଗିପୁର କେନାଲ ରୋଡର ଦୁରାବସ୍ଥାର ଇଏ ହେଉଛି ଚିତ୍ର ଏବଂ ଲୋକଙ୍କ ପ୍ରଶ୍ନ, ଏହା କେବେ ହଟିବ? ଏ ରାସ୍ତାଟି 2 କିଲୋମିଟର ବିଶିଷ୍ଟ ହୋଇଥିଲେ ମଧ୍ୟ ଏହା ଉପରେ ସତ୍ୟବିହାର, କିଶନ ନଗର, ସପ୍ତସତୀ ମନ୍ଦିର, ମଞ୍ଚନାଥ ନଗର, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ମଞ୍ଚେଶ୍ୱର ଗାଁ, ସମେଇଗାଡ଼ିଆ, ଚକେଇସିଆଣି, ଭିଏସ୍ଏସ୍ ନଗର ଓ ମଞ୍ଚନାଥ ନଗର ଆଦି ଅନେକ ଅଞ୍ଚଳର ଅଧିବାସୀ ନିର୍ଭର କରନ୍ତି। ପାଖାପାଖି 20,000ରୁ ଅଧିକ ଲୋକ ଯାତାୟାତ ପାଇଁ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ସ୍କୁଲ ପିଲା ଓ ବୟସ୍କ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହୋଇ ଅନେକ ଥର ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ତା ସହିତ ଅନେକ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ବି ଚେଷ୍ଟା କରିଛନ୍ତି। ତେବେ ଏସବୁ ଉପରେ ବୋଧହୁଏ ପ୍ରଶାସନର ନଜର ପଡ଼ିନଥିଲା। ତେବେ ଆଜି କଲୋନୀବାସୀ ଆଉ ଅଧିକ ଅପେକ୍ଷା ନ କରି ଏକତ୍ରିତ ହୋଇଥିଲେ, ନିଜ ହାତରୁ କିଛି କିଛି ଚାନ୍ଦା ଆଦାୟ କରି ଏହି ରାସ୍ତାର ମରାମତି କାର୍ଯ୍ୟ କରିଥିଲେ। ଆଉ ଏଥିପାଇଁ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବି ସେ ଆଉଥରେ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ଜନତା ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।